ବାରିପଦାରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଶୁକ୍ରବାର ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ସେହିଭଳି ବାରିପଦାରେ ପହଞ୍ଚି ଶ୍ରୀହରି ବଳଦେବଜୀଉଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ମୁଖ୍ୟ ଦାବି ଗୁଡ଼ିକ ଭିତରେ ଆମର ପ୍ରଥମ ରହିଛି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଦେବୋତ୍ତର ଅଫିସର ନିଯୁକ୍ତି ଏବଂ ଆମର ଯେଉଁଭଳି ଭାବେ ଅନ୍ୟାନ୍ୟ ମନ୍ଦିରମାନ ଜମି ଅଧିଗ୍ରହଣ କରି ପରିକ୍ରମା ସଜାଉଛି, ମନ୍ଦିରକୁ ସେଭଳି ସଜାଯାଉ ପରିକ୍ରମା ଏବଂ ଜମି ଅଧିଗ୍ରହଣ କରି। ତୃତୀୟରେ ହେଉଛି ଆପଣଙ୍କର ଜାଣିଥିବେ, ଆମ ମହାପ୍ରଭୁ 44,000 ଏକରରୁ ଅଧିକ ସମ୍ପତ୍ତିର ମାଲିକ, କିନ୍ତୁ ପର୍ଯ୍ୟାୟକ୍ରମେ ସରକାରୀ ଖାତାକୁ ସବୁ ଜମି ପଳେଇ ଯାଇଛି, ଯାହାଫଳରେ ଠାକୁରଙ୍କ ନୀତି ନିୟମରେ ବହୁତ ବିଭ୍ରାଟ ସୃଷ୍ଟି ହେଉଛି ନୀତି ଇଏ ପାଇଁ। ସେଥିପାଇଁ ଆମେ ତାଙ୍କୁ ସରକାରୀ ସ୍ତରରେ କେମିତି ସେ ଜାଗା ଘୁରି ଆସିବ, ସେଥିପାଇଁ ସରକାର ତ ଚେଷ୍ଟିତ ହେବେ, କିନ୍ତୁ ବର୍ତ୍ତମାନ ସମୟ ପାଇଁ ମହାପ୍ରଭୁଙ୍କୁ ଯେହେତୁ ନୀତିରେ ବିରାଟ ହେଉଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ 100ରୁ 200 କୋଟି ଟଙ୍କା ପ୍ୟାକେଜ୍ ମାଗା ହେଇଛି, ଯେଉଁଟାକି ଆମର ଠାକୁରଙ୍କର ନୀତି ପାଇଁ ଉଦ୍ଦିଷ୍ଟ ରହିବ। ଏବଂ ଆମର ସେବାୟତମାନଙ୍କର ବେତନ ବୃଦ୍ଧି, ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଗୋଟେ ସ୍ୱତନ୍ତ୍ର ଫାଣ୍ଡିର ବ୍ୟବସ୍ଥା, ପୋଲିସ ଫାଣ୍ଡିର ବ୍ୟବସ୍ଥା, ଏଇଭଳି ଭାବେ 10ଟି ଦଫା ଦାବି ନେଇ ଆମେ ଆଜି ସଚିବଙ୍କ ନିକଟରେ ଗୁହାରି ଜଣାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ।